ସତ୍ୟମ୍ ବୃୟାତ୍ ଦ୍ୱିତୀୟ ଭାଗ, ନଈବଢ଼ି ଉପରେ ରଚନା। ବନ୍ୟା ହୋଇଯିବାର ଅଳ୍ପ ଦିନ ଭିତରେ ଆପଣ ଟିଭି ଓ ଖବରକାଗଜମାନଙ୍କରେ ନେତାମାନେ ବନ୍ୟାଗ୍ରସ୍ତ ଲୋକମାନଙ୍କୁ ନିଜ ହାତରେ ଭାତ, ଡାଲି ଆଦି ପରସି ଦେଉଥିବାର ଦୃଶ୍ୟ ସବୁ ଦେଖିବାକୁ ପାଇବେ। କ୍ୟାମେରାମ୍ୟାନ୍ ମାନେ ଠିକ୍ ସେମାନେ ଭାତ ଉପରେ ଡାଲି ଢାଳି ଦେଉଥିବା ବେଳେ ତାଙ୍କ ହାତକୁ କିଛି ସମୟ ରୋକି ମୁହଁଟିମାନଙ୍କୁ ଲେନ୍ସ ଆଡ଼କୁ ନେଇ ବିଭିନ୍ନ ପୋଜରେ ଫଟୋ ଉଠେଇ ପକାଉଥିବେ। ଗୋଟେ ଦୁଇଟା ଗାଡ଼ି ଉପରେ କିଛି ଚାଉଳ ଓ ଆଳୁ ବସ୍ତା ଥୁଆ ହୋଇଥିବ। ଗୋଟେ ଲମ୍ବା ବ୍ୟାନରରେ ଲେଖା ହୋଇଥିବ, ଅମୁକ ସଂସ୍ଥାର ରିଲିଫ ଯୋଗାଣ, ଆଉ ତା ତଳେ ଚାରି ପାଞ୍ଚଟା ଟୋକା ଦାନ୍ତକୁ ନେଫାଡ଼ି ହସୁଥିବେ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ମଧ୍ୟ ବନ୍ୟା ସମ୍ପର୍କୀୟ ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିବ। ସୁଟ୍ ବୁଟ୍ ପିନ୍ଧି ତିନି ଚାରି ଜଣ କମ୍ପାନୀ କର୍ମକର୍ତ୍ତା ଗୋଟେ ବୃହତକାୟ ଲାମିନେଟେଡ୍ ଚେକ୍ ଧରି, ଯେଉଁଥିରେ ବ୍ୟାଙ୍କ ନାମଠୁ ନେଇ ଅର୍ଥରାଶିର ସଂଖ୍ୟା ଆଦି 2 କୋଶ ଦୂରରୁ ଦିଶୁଥିବ, ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଅର୍ପଣ କରୁଥିବେ। ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହେଉଥିଲି, ଏତେ ବଡ଼ ଚେକ୍ଟେ ବ୍ୟାଙ୍କରେ କେମିତି କାରବାର ହେଉଥିବ। କିନ୍ତୁ ପରେ ଦେଖିଲା ବେଳକୁ ଏମାନେ ଛୋଟ ଚେକ୍ଟିକୁ ଏମତ ଏନଲାର୍ଜ କରି ଲାମିନେଟ୍ କରିଥାନ୍ତି, ଆଉ ଏଇଟା କେବଳ ଫଟୋ ଉଠାଇ ଛାପିବା ପାଇଁ ହିଁ ବ୍ୟବହାର ହୋଇଥାଏ। ଏହି ସମୟରେ ବିଭିନ୍ନ ଖବରକାଗଜମାନେ ମଧ୍ୟ ନିଜ ନିଜର ରିଲିଫ ଫଣ୍ଡ ଆରମ୍ଭ କରିଦିଅନ୍ତି। ଏହି ରିଲିଫ ଫଣ୍ଡ ଗୁଡ଼ିକୁ ଲୋକମାନେ ଦାନ ଦେବାକୁ ବିଶେଷ ଆଗ୍ରହ ପ୍ରକାଶ କରିଥାନ୍ତି, କାରଣ ଏଇଥିରେ ଦାନ କଲେ ଆପଣଙ୍କ ନାମ ଓ ଫଟୋ ଖବରକାଗଜରେ ପ୍ରକାଶ ପାଇଥାଏ। ଆପଣଙ୍କ ଦାନ ରାଶି ଯଦି 1000 ଟଙ୍କା ପର୍ଯ୍ୟନ୍ତ ହୁଏ, ତେବେ କେବଳ ଆପଣଙ୍କ ନାମ ପ୍ରକାଶ ପାଇବ। ଯଦି ଏହା 5000 ହୋଇଥାଏ, ତେବେ ଆପଣଙ୍କ ନାମ ସହିତ ଏକ ଛୋଟ ଫଟୋ ପ୍ରକାଶ ପାଇବ। ଆଉ ଯଦି ଏହା 10,000 ଓ ତଦୁର୍ଦ୍ଧ୍ୱ ହୋଇଥାଏ, ତେବେ ନାମ ଓ ଫଟୋ ସହିତ ଆପଣଙ୍କ ବଦାନ୍ୟତା ଉପରେ ଏକ ଛୋଟ ବିବରଣୀ ବି ପ୍ରକାଶ ପାଇବ। ଏସବୁ ଦେଖି ମନେ ମନେ ଭାବୁଥିଲି, ହଉ, ଯାହା ବି ହେଉ ଭଲ କାମ ତ କରୁଛନ୍ତି, ନା କି ଫଟୋ ଟିକେ ଛପା ହୋଇଗଲେ ଅସୁବିଧା କ'ଣ? ସବୁ କଥାକୁ ଏମିତି ନକାରାତ୍ମକ ଦୃଷ୍ଟିରେ ନ ଦେଖି ଟିକେ ଦୃଷ୍ଟି ବଦଳେଇ ଦେଲେ କ୍ଷତି କ'ଣ? କିନ୍ତୁ ସବୁଠୁ ବେଶୀ ଦୁଃଖ ଲାଗେ ଯେତେବେଳେ ଏହି କାର୍ଯ୍ୟ ପାଇଁ ଅନେକ ସ୍ଥାନରେ ଛୋଟ ବଡ଼ ମେଲୋଡ଼ି ପ୍ରୋଗ୍ରାମ ହୋଇଥାଏ। ରାସ୍ତା ଉପରେ ଷ୍ଟେଜ୍ ବାନ୍ଧି ଏମିତି ଗୋଟେ ବନ୍ୟା ରିଲିଫ ବ୍ୟାନରଟିଏ ମାରିଦେଇ ଯେଉଁ ଉଦ୍ଦଣ୍ଡ ନୃତ୍ୟ କରିଥାନ୍ତି ଓ ଯେଉଁ ଅଶ୍ଳୀଳ ସଙ୍ଗୀତର ତାଳେ ତାଳେ ଝିଅଗୁଡ଼ିକ ଛୋଟ ଛୋଟ ଡ୍ରେସ୍ ପିନ୍ଧି ମୁନି ବଦନାମ ହୋଇ ଗୀତର ତାଳେ ତାଳେ ଅଙ୍ଗ ପ୍ରତ୍ୟଙ୍ଗ ସବୁ ହଲାଉଥାନ୍ତି, ତାକୁ ଦେଖି ବନ୍ୟା ପ୍ରପୀଡ଼ିତ ଲୋକ ବି କହିବ, ଭାଇ, ୟାକୁ ବନ୍ଦ କର, ଆମକୁ ତୁମର ସାହାଯ୍ୟ ଦରକାର ନାହିଁ। ଆହୁରି ଅନେକ ତ ଏହି ସମୟରେ ଗୋଟେ ଗୋଟେ ଛୋଟ ଛୋଟ ଡବା ଧରି ଦୋକାନ ବଜାର ଓ ଘରଦ୍ୱାର ସବୁ ବୁଲିବା ଆରମ୍ଭ କରିଦେବେ। ଡବାରେ ଆପଣ ନୋଟଟିଏ ଗଳେଇ ଦେଲା ବେଳକୁ ସେ ତାକୁ ଦେଖୁଥିବେ ଆଉ ମନେ ମନେ ଭାବୁଥିବେ, ଏଇଟା ଆଡ଼େ କଞ୍ଜୁସଟାଏ, ଏତେ ବଡ଼ ଦୋକାନଟେ କରିଛି, ଅଥଚ ରିଲିଫ ବାକ୍ସରେ ଗଳେଇଲା ବେଳକୁ ମାତ୍ର ଗୋଟେ 10 ଟଙ୍କିଆ ନୋଟ। ଏଠି ଏତିକି ଲେଖିବା ଆବଶ୍ୟକ ଯେ ସକାଳୁ ରାତି 10ଟା ଭିତରେ ଏମିତି ପ୍ରାୟ ଡଜନଟେ ହେବ ଡବା ଆସିବ, ଆଉ 10 20 କରି ଦେଇ ଦେଇ ଆପଣ ନୟାନ୍ତ ହୋଇଯିବେ। ଡବାବାଲାଙ୍କୁ ତ ତଥାପି ସମ୍ଭାଳି ହୋଇଯିବ, କିନ୍ତୁ ଯେତେବେଳେ ବଡ଼ ବଡ଼ିଆମାନେ ଏହି କ୍ଷେତ୍ରରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କ ଅବସ୍ଥା ଅସମ୍ଭାଳ ହୋଇଯିବ। ଫିନ୍ ଫିନ୍ ଧଳା କୁର୍ତ୍ତା ପାଇଜାମା ପିନ୍ଧି ଯେତେବେଳେ 7 8 ଜଣ ଭଦ୍ରବ୍ୟକ୍ତି ଆପଣଙ୍କ ଚୌକି ସାମ୍ନାରେ ବସି ପଡ଼ିବେ, ଆପଣଙ୍କୁ ଆସନ୍ନ ବିପଦକୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇଯିବାକୁ ପଡ଼ିବ। ଆଜ୍ଞା, ଆମେ କେବଳ ବଛା ବଛା ଲୋକମାନଙ୍କ ପାଖକୁ ଯାଉଛୁ, 10,000 ହେଉଛି ମିନିମମ୍, ତାଠୁ କମ୍ ଆମେ ଗ୍ରହଣ କରୁନାହୁଁ। ଏତିକି କହି ଆପଣଙ୍କୁ ଭୁବନେଶ୍ୱରର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ତାଲିକା ସହ ତାଙ୍କ ଦାନରାଶି ସଂଖ୍ୟା ସବୁ ସୂଚେଇ ଦେବେ। ତାଙ୍କ କଥା ଶୁଣିଲେ ଏମିତି ଲାଗିବ ଯେ ଆପଣ କିଛି ଟଙ୍କା ଦେଇ ରିଲିଫ ସଂସ୍ଥାକୁ ସାହାଯ୍ୟ କରୁନାହାନ୍ତି, ବରଂ ସେଇ ରିଲିଫ ସଂସ୍ଥାଟି ଆପଣଙ୍କଠୁ ଟଙ୍କା ନେଇ ସହରର ବଛା ବଛା ଲୋକଙ୍କ ତାଲିକାରେ ଆପଣଙ୍କ ନାଁଟି ଲେଖିବାକୁ ସାହାଯ୍ୟ କରୁଛନ୍ତି। ଆଜ୍ଞା, ଏଇଟା ପରା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ। ନିଜେ ମୁଖ୍ୟମନ୍ତ୍ରୀ ଏହି ତାଲିକା ଦେଖିବେ। ତେଣୁ ଟିକେ ଭାବିଚିନ୍ତି ଦାନ କରନ୍ତୁ। ସତରେ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିବା ପାଇଁ ୟାଠୁ ଭଳି ବଡ଼ ସୁଯୋଗ ଆଉ କ'ଣ ଥାଇପାରେ? ଚାଲନ୍ତୁ ଏବେ ଟିକେ ବନ୍ୟା ଅଞ୍ଚଳ ଆଡ଼େ ବୁଲିଯିବା। ଲୋକଟିଏ ଦେଖିବେ ପାଣିରେ ଅଧା ବୁଡ଼ିକି ଥିବ, ମୁଣ୍ଡରେ ଗଣ୍ଠିଲିଟିଏ, ଗୋଟିଏ ହାତରେ ତା ଛୋଟ ଛୁଆଟିକୁ ପାଣି ଉପରକୁ ଟେକି ଧରିଥିବ, ଆର ହାତରେ ବାଛୁରୀ କି ଛେଳି ଛୁଆଟିଏ କୁଣ୍ଢେଇଥିବ। ବିଚରା ନିଜର ଜୀବନ ସହ ବଞ୍ଚି ଯାଇଥିବା ସମ୍ବଳ ଟିକକ ବଞ୍ଚେଇବାକୁ ଚେଷ୍ଟା କରୁଥିବ। ଏହି ସମୟରେ ସେଇ ପାଣିରେ ବୁଡ଼ି ବୁଡ଼ି କୁଆଡ଼ୁ ଗୋଟେ ଟେଲିଭିଜନ ନ୍ୟୁଜ୍ ଚ୍ୟାନେଲବାଲା ହାତରେ ଗୋଟେ ଲମ୍ବା ଭିଡ଼ିଓ କ୍ୟାମେରା ଧରିକି ଆସି ପହଞ୍ଚିଯିବ। ସେ ତା ଡାହାଣ ହାତରେ କ୍ୟାମେରାର ଲେନ୍ସଟାକୁ ଲୋକଟି ଆଡ଼କୁ ମୁହାଁଇ ଦେଇ ପଚାରିବ, ତୁମର ଏ ବନ୍ୟାର ଅନୁଭୂତି କ'ଣ? ସରକାରୀ ରିଲିଫ ତୁମକୁ ମିଳୁଛି କି ନାହିଁ? ପିଇବା ପାଣି ପାଉଛ କି ନାହିଁ? ମୁଖ୍ୟମନ୍ତ୍ରୀ ତୁମ ଅଞ୍ଚଳକୁ ଆସିଲେଣି ନା ନାହିଁ? ଲୋକଟି ଆବାକାବା ହୋଇ ତାକୁ ଅନାଉଥିବ ଆଉ ଖାଲି ମୁଣ୍ଡକୁ ହଲଉଥିବ। ତାର ସେତେବେଳକୁ ଜୀବନ ମରଣ ସମସ୍ୟା। ତାକୁ ହାତ ଟିକେ ବଢ଼େଇ ଦେଇ ପାଣିରୁ ଉଦ୍ଧାର କ'ଣ କରିବ, ହଠାତ୍ କ୍ୟାମେରା ଲେନ୍ସଟିକୁ ଷ୍ଟୁଡ଼ିଓ ଭିତରକୁ ଫେରେଇ ନେଇ କହିବ, ବର୍ତ୍ତମାନ ଆପଣ ଦେଖିଲେ ଅମୁକ ବନ୍ୟାଞ୍ଚଳର ଏକ ହୃଦୟ ବିଦାରକ ଦୃଶ୍ୟ, ଯେଉଁଠିକି ଆଜିକି 7 ଦିନ ହେଲା କୌଣସି ରିଲିଫ ପହଞ୍ଚି ନାହିଁ। ଟୋପେ ପିଇବା ପାଣି ଅଭାବରୁ ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ବଡ଼ ଦୁଃଖର ବିଷୟ ଯେ ଏ ପର୍ଯ୍ୟନ୍ତ କୌଣସି ମନ୍ତ୍ରୀ କି ଅଫିସର ଏହି ଅଞ୍ଚଳ ଗସ୍ତ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଅମୁକ କହୁଛି, ସମୁକ ଅଞ୍ଚଳର ଟେଲିଭିଜନ ଚ୍ୟାନେଲର ପ୍ରତିନିଧି। ଏଗୁଡ଼ାକ ଆପଣ ଡାଇନିଂ ଟେବୁଲ ଉପରେ ବସି ଖାଇଲା ବେଳେ ଦେଖୁଥିବେ ଆଉ ଆହା ଚୁ ଚୁ କରି ତା କଥା ଗୁଡ଼ିକ ସମର୍ଥନ କରି ପକାଉଥିବେ। ମୋର ଏତେ ଗୁଡ଼ିଏ କଥା ଲେଖିବାର ଉଦ୍ଦେଶ୍ୟ ହେଲା, ସତରେ କ'ଣ ଆମେ ବନ୍ୟା ପାଇଁ ଦୁଃଖିତ ଓ ବନ୍ୟାଗ୍ରସ୍ତ ଲୋକଙ୍କ ପାଇଁ ଚିନ୍ତାଗ୍ରସ୍ତ? ମୋତେ ତ କାହିଁ ଏମିତି ଲାଗେ ନାହିଁ। କାରଣ ଏମିତି ଯଦି ହୋଇଥାନ୍ତା, ଆମେ ବନ୍ୟାକୁ ଉପଭୋଗ କରିବା ପାଇଁ ଜୋବ୍ରା କି କାଠଯୋଡ଼ି ନଦୀକୂଳରେ ପିଲା ଛୁଆଙ୍କୁ ଧରି ଭେଳା ହୁଅନ୍ତୁ ନାହିଁ। ଦିନେ ମୋ ବନ୍ଧୁମାନେ କହିଲେ, ଚାଲ ଆଜି ବନ୍ୟା ଦେଖିବାକୁ ଯିବା। ସେମାନେ ଯେମିତି ଉତ୍ସାହର ସହ କହୁଥିଲେ, ମୋତେ ଲାଗିଲା ବନ୍ୟା ଯେମିତିକି ଏକ ଯାତ୍ରା କି ସିନେମା, ଯାହାକୁ ଚାଲ ଆମେ ସମସ୍ତେ ଦେଖିବାକୁ ଯିବା। ପ୍ରକୃତରେ ଯାଇ ଯାହା ଦେଖିଲି, ଏହା କୌଣସି ଯାତ୍ରା କି ସିନେମାଠୁ କମ୍ ଆମୋଦଦାୟକ ନୁହେଁ। ଚାରିଆଡ଼େ ଠେଲା ଗାଡ଼ି ଲାଗିଛି, ଗୁପଚୁପ୍, ଦହିବରା, ଆଳୁଦମ ଖିଆ ଚାଲିଛି। ଚା, କଫି, କୋଲ୍ଡ ଡ୍ରିଙ୍କସ୍ କାଉଣ୍ଟରମାନଙ୍କରେ ଅସମ୍ଭବ ଭିଡ଼। ଛୋଟ ଛୋଟ ପିଲାମାନେ ପେଁକାଳି ଗୁଡ଼ାକ ବଜେଇ ବିଭିନ୍ନ ରକମର ଦୋଳି ଖେଳିବାରେ ବ୍ୟସ୍ତ ଅଛନ୍ତି। ବେଳେବେଳେ ଗୋଟେ ବେଲୁନ ସେମାନଙ୍କ ହାତରୁ ଉଡ଼ିଯାଇ ଜୋବ୍ରା ତଳେ ବନ୍ୟା ଜଳରେ ଭାସି ଯାଉଥାଏ, ଆଉ ସମସ୍ତେ ତାଳି ମାରି ସେହି ଦୃଶ୍ୟ ଉପଭୋଗ କରୁଥାନ୍ତି। ଯେଉଁ ପାଣି ଗତକାଲି ଛୋଟ ଛୋଟ ପିଲାମାନଙ୍କୁ ଅନାଥ କରେଇ ତାଙ୍କ ବାପା ମାଆମାନଙ୍କୁ ଭସେଇ ଦେଇ ବୋହି ଆସୁଛି, ଆଜି ସେହି ପାଣିରେ ରଙ୍ଗୀନ ବେଲୁନଟିଏ ଭାସିଯିବାର ଦୃଶ୍ୟ ସତରେ ଲୋକମାନଙ୍କୁ କେତେ ଆମୋଦଦାୟକ ଲାଗୁଛି। ୟାଠୁ ବଳି ଆଉ ଜୀବନରେ ଅଧିକ ଦ୍ୱନ୍ଦ୍ୱ କ'ଣ ଥାଇପାରେ? ଆପଣଙ୍କର ମନେ ଥିବ, ଆମେ ସ୍କୁଲରେ ପାଠ ପଢ଼ିବା ବେଳେ ନଈବଢ଼ି ଉପରେ ରଚନା ଲେଖୁଥିଲେ। ନଈବଢ଼ିର ଭୟାନକ ଦୃଶ୍ୟ ସବୁ ବର୍ଣ୍ଣନା କରି ଏହା କିପରି ଆମ ଜୀବନର ଏକ ଦୁଃଖଦାୟକ ଘଟଣା ତାହା ପ୍ରତିପାଦନ କରୁଥିଲେ। ଏବେ ଆମ ପୁଅ ଝିଅ କି ନାତି ନାତୁଣୀ ଯେଉଁମାନେ ଜୋବ୍ରା ବା କାଠଯୋଡ଼ି ମେଳା ଭିତରେ ଛିଡ଼ା ହୋଇ ନଈବଢ଼ି ଦେଖୁଛନ୍ତି, ସେମାନଙ୍କୁ ଯଦି ନଈବଢ଼ି ଉପରେ ରଚନା ଲେଖିବାକୁ କୁହାଯିବ, ସେମାନେ କ'ଣ କ'ଣ ଲେଖିବେ ଆପଣ ଭାବିପାରୁଛନ୍ତି କି? ସମାପ୍ତ।